କେବେ ପିଆଜକୁ ଆପଣ ଗରମ ପାଣିରେ ଛାଣିଛନ୍ତି? ଯଦି ଛାଣି ନାହାନ୍ତି, ତାହେଲେ ଆଜି ଛାଣନ୍ତୁ। ଆଉ ପିଆଜକୁ ଗରମ ପାଣିରେ ଛାଣିକି ଯେଉଁ ଟେଷ୍ଟି ଜିନିଷଟା ବନିବ, ଆପଣ ଥରେ ଖାଇଲା ପରେ ତାକୁ ବାର ବାର ବନେଇକି ଖାଇବେ। ପ୍ରଥମେ କିଛି ପିଆଜ ନେବେ ଆଉ ପିଆଜ ନେଇସାରିଲା ପରେ ତା ଚୋପାକୁ ଭଲ ଭାବେ ସଫା କରିଦେବେ। ଚୋପା ସଫା କରିସାରିଲା ପରେ କଢ଼େଇରେ ପାଣି ନେବେ, ପାଣିକୁ ଗରମ କରିଦେବେ। ଗରମ କରିସାରିଲା ପରେ ତାକୁ ଗୋଟା ଗୋଟା କରିକି ପିଆଜକୁ ସବୁ ଗରମ ପାଣିରେ ଦେଇଦେବେ ଫୁଟେଇବା ପାଇଁ। ଗରମ ପାଣିରେ ଦେଇସାରିଲା ପରେ ସେ ଫୁଟିଗଲା ଭିତରେ ଏପଟେ ଆମେ ଆଳୁ ମସଲାଟା କରିଦେବା। ଆଳୁ ସିଝା ନେବା, ସେଥିରେ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ତା ସହିତ ଚାଟ୍ ମସଲା ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ଏସବୁକୁ ପକାଇକି ତାକୁ ଭଲ ଭାବେ ଚକଟି ଦେବା। ଆଉ ଯଦି ଆପଣଙ୍କ ପସନ୍ଦର ମସଲା ଆପଣ ଯାହା ଚାହିଁବେ, ତାକୁ ମଧ୍ୟ ଆଡ଼୍ କରିପାରିବେ। ସବୁ ପକାଇକି ଆମର ଆଳୁ ମସଲାଟା ରେଡ଼ି କରିଦେବା। ଏବେ ତ ଆମର ଆଳୁ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ସେପଟେ ପିଆଜ କେତେ ସିଝିଲାଣି। ପିଆଜ ଏପଟେ ଆମର ପୁରା ଭଲ ଭାବେ ସିଝି ଯାଇଥିଲା। ତାକୁ ପ୍ଲେଟ୍କୁ କାଢ଼ି ଆଣିକି ଥଣ୍ଡା କରିଦେବା। ଆଉ ଥଣ୍ଡା କରିସାରିଲା ପରେ ଯେଉଁ ମଝିରେ ତାର ଅଗଟା ଯେଉଁ ଥାଏ ବା ମୁଣ୍ଡିଟା, ତାକୁ ଭଲ ଭାବେ କାଢ଼ିଦେବା, ଯାହାଦ୍ୱାରା ଆମର ପାଖୁଡ଼ା ଭଲ ଭାବେ ବାହାରି ପାରିବ। ସବୁଥିରେ ଠିକ୍ ସେମ୍ ପ୍ରୋସେସ୍ରେ ଆପଣ କରିବେ। ତାପରେ ଗୋଟେ ଗୋଟେ ଧୀରା ରଙ୍ଗର କଟ୍ ଦେବେ। ଗୋଟେ ସାଇଡ଼୍ରୁ କଟ୍ ଦେଇକି ଆରାମସେ ଗୋଟେ ଗୋଟେ ପାଖୁଡ଼ାକୁ ତାର କାଢ଼ି ପକାଇବେ। ଦେଖିପାରିଲେ ନା କେତେ ସହଜରେ ପାଖୁଡ଼ା ଗୁଡ଼ା ବାହାରି ଯାଉଛି? ଯଦି ଆପଣ ଏମିତି କଞ୍ଚାରେ କାଢ଼ିଥାନ୍ତେ, ଜମା ବି ବାହାରିଥାନ୍ତାନି। ଏମିତି ସିଝେଇକି କାଢ଼ିବେ, ଆରାମସେ ଗୋଲ ଗୋଲ ହେଇ ଗୋଟା ଗୋଟା ପାଖୁଡ଼ା ସବୁ ବାହାରିଯିବ। ମୁଁ ଯେମିତି ପ୍ରୋସେସରେ କହିଲି, ଠିକ୍ ସେମିତି ପ୍ରୋସେସରେ କାଢ଼ିବେ। ଆପଣଙ୍କ ପିଆଜ ଗୋଟେ ବି ଫାଟିବନି, ସବୁ ଆରାମସେ ଗୋଟା ଗୋଟା ହେଇକି ବାହାରିଯିବ। ଏମିତି କରି ସବୁତକ ପିଆଜରୁ ଆପଣ ଗୋଟା ଗୋଟା କରିକି ସବୁକୁ ବାହାର କରିନେବେ। ଏବେ ଆମେ ପିଆଜ ପାଖୁଡ଼ାରେ ଯେଉଁ ଆଳୁ ମସଲା ତିଆରି କରିଥିଲେ, ସେ ଆଳୁ ମସଲାକୁ ଦେଇଦେବା। ଏମିତି ହାଲକା ଟିକେ ତାକୁ ଖୋଲା କରିଦେବା। ଖୋଲା କରିକି ତା ଭିତରେ ଆଳୁ ମସଲାକୁ ଦେଇକି ତାକୁ ଭର୍ତ୍ତି କରିଦେବା, ମାନେ ପୁର ଟାଇପ୍ର ଦେଇକି ତାକୁ ଭର୍ତ୍ତି କରିଦେବା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଗଲା? ଏମିତି କରିକି ସବୁତକ ପିଆଜରେ ଆଳୁ ମସଲାକୁ ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ସବୁତକ ପିଆଜରେ ଆଳୁ ମସଲାକୁ ଏବେ ଭର୍ତ୍ତି କରିଦେଇଛି। ଏବେ ତ ପିଆଜରେ ଆଳୁ ମସଲା ଦିଆ ହେଇଗଲା। ଚାଲନ୍ତୁ, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଏଠି କିଛି ବେସନ ନେଇଛି, ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଛି। ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଟେ ବହଳିଆ ବେଟରଟେ ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଚାଲିବା, ଯେମିତି ବେଟରଟା ଆମର ପାଣିଆ ନ ହେଇଯାଏ। ପୁରା ବହଳିଆ ଟାଇପ୍ର ଆମର ବେଟରଟା ରହିବା ଦରକାର। ଅଧିକ ବି ବହଳିଆ ନୁହେଁ, ମିଡ଼ିୟମ୍ କନସିଷ୍ଟେନ୍ସିରେ ରହିବା ଦରକାର। ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଫେଣ୍ଟି ଚାଲିବା। ବେଟର କନସିଷ୍ଟେନ୍ସି ଆପଣ ଦେଖିପାରିଲେ କେମିତି ଅଛି। ଆପଣ ମଧ୍ୟ ଠିକ୍ ସେମିତି ବେଟର କନସିଷ୍ଟେନ୍ସିକୁ ରଖିବେ। ଏବେ ଗୋଟେ ଗୋଟେ କରି ପିଆଜକୁ ନେବା, ସେଥିରେ ବୁଡ଼େଇବା ଆଉ ଚାମଚ ସାହାଯ୍ୟରେ ତାକୁ ଉଠେଇବା। ହାତରେ ଉଠେଇଲେ ତାର ଭଲ ଭାବେ ବେସନ ଲାଗିବନି, ବାହାରିଯିବ। ତ ଚାମଚ ସାହାଯ୍ୟରେ, ଏମିତି କଣ୍ଟା ଚାମଚ ନେଇଯିବେ, ଗୋଟେ ଗୋଟେ କରି ଉଠେଇକି ତାକୁ ତେଲର ପକେଇକି ତାକୁ ଛାଣିଦେବେ। ଆପଣ ତ ପିଆଜରେ ଅନେକ ପ୍ରକାର ଜିନିଷ ଖାଇଥିବେ, ଯେମିତିକି ପିଆଜି ହେଉ କି ପିଆଜି ପକୁଡ଼ି ହେଉ, କିନ୍ତୁ ଥରେ ପିଆଜରେ ଏମିତି ଚପ୍, ପିଆଜ ଚପ୍ ବନେଇ ଖାଆନ୍ତୁ, ଦେଖିବେ ସବୁଠାରୁ ପିଆଜ ଯେତିକି ରେସିପି ଖାଇଛନ୍ତି, ତାଠାରୁ ଏଇଟା ସବୁଠୁ ଆପଣଙ୍କୁ ବଢ଼ିଆ ଲାଗିବ ଖାଇବା ପାଇଁ। ଯେତେବେଳେ ଆପଣ ଗୋଟେ ବାଇଟ୍ ନେବେ, ଫାଷ୍ଟ ପିଆଜ, ତା ଭିତରେ ଆଳୁ ମସଲା, ତାର ଯେଉଁ ଟେଷ୍ଟଟା ଆପଣ ଜମା ବି ଭୁଲି ପାରିବେନି। ଥରେ ବନେଇ ଖାଇଲା ପରେ ଆପଣ ଦେଖିବେ ଡେଲି ଡେଲି ଏକୁ ବନେଇବେ। ଏମିତି କରିକି ହାଲକା ଗୋଲ୍ଡେନ୍ କଲର୍ ଆସିଯିବା ଯାଏ ତାକୁ ତେଲରେ ଛାଣି ନେବେ। ସବୁ ଚପ୍ ତ ଏବେ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ସତରେ ସାଙ୍ଗମାନେ, ଥରେ ୟାକୁ ତିଆରି କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ୟାର। ପିଆଜର ଏଇ ୟୁନିକ୍ ରେସିପି ଆପଣ କେବେ ବି ଟ୍ରାଏ କରିନଥିବେ। ଏବେ ଆଉ ଡେରି କାହିଁକି? ନିଶ୍ଚିତ ପିଆଜର ଏଇ ରେସିପିକୁ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ରୋଷେଇ ଭିଡ଼ିଓରେ।